ମୁଖିଆଙ୍କ ବାଟରେ କଣ୍ଟା ପୋତୁଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କାରନାମାକୁ ଆଖି ବୁଜି ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ? ମାଳମାଳ ମନ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, ମୁଖ୍ୟମନ୍ତ୍ରୀ ଚୁପ୍। ବିଗତ କିଛି ବର୍ଷ ଭିତରେ ରାଜ୍ୟରେ ଏଭଳି କିଛି ଘଟଣା ଘଟିଛି, ଯେଉଁଥିରେ ରାଜ୍ୟମନ୍ତ୍ରୀମଣ୍ଡଳର ଏକାଧିକ ମନ୍ତ୍ରୀଙ୍କ ଉପରେ ସିଧାସଳଖ ଆଙ୍ଗୁଳି ଉଠିଛି। ଘଟଣା ଘଟୁଛି, ହୋହାଲ୍ଲା ହେଉଛି, ଆଉ କିଛି ଦିନ ପରେ ସବୁ କିଛି ଶାନ୍ତି ପଡ଼ିଯାଉଛି। ନଜର ପକାନ୍ତୁ ଏଭଳି କିଛି ଘଟଣା ଏବଂ ସେହି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର କିଛି ତାଲିକା ଉପରେ। ମନ୍ତ୍ରୀ ଅରୁଣ ସାହୁ ପରୀ ହତ୍ୟା ଘଟଣା, ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର, ମନ୍ତ୍ରୀ ବିକ୍ରମ ରାଉତ ଏସିଏଫ୍ ମୃତ୍ୟୁ ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ନିଖୋଜ ଓ ମୃତ୍ୟୁ ଘଟଣା। ଏହି ତାଲିକାର ସଦ୍ୟତମ ଉଦାହରଣ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମୃତ୍ୟୁ ଘଟଣା ପଛରେ ଯେଉଁ ବଡ଼ ବଡ଼ ଚେହେରାଙ୍କ ନାଁ ଉଠୁଛି, ସେଥିରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ନେଇ ଅଭିଯୋଗ ହେଉଛି। ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ମାହାଙ୍ଗା ଡବଲ ମର୍ଡର ପଛରେ ମନ୍ତ୍ରୀ ପ୍ରତାପ ଜେନା ହଡ଼ର ଘଣାରେ ପଡ଼ିଛନ୍ତି। ଆଉ ଏସବୁ ଭିତରେ ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ପିଏ ଓ ଖୋଦ୍ ମନ୍ତ୍ରୀଙ୍କ ହସ୍ତକ୍ଷେପକୁ ନେଇ ମଧ୍ୟ ଅଭିଯୋଗ ହୋଇଛି। Bureau report, Odisha Reporter.